ଆମର ପାଞ୍ଚଟି ଏକ୍ଜାମ୍ପଲ୍ ଯାକେ ଯାଇଥିଲା। ଆଜି ଆମେ ଆଉ ଦୁଇଟି ଏକ୍ଜାମ୍ପଲ୍ ତା ଦେହରେ କରିବା ବହୁପଦ ହରଣ ବହୁପଦରେ। Example 6। A fourth plus a square b square plus b fourth ହରଣ a square plus a b plus b square। ଦେଖିବା, ଆମେ ପ୍ରଥମେ ଭାଜ୍ୟ ଓ ଭାଜକକୁ ଏ ବା ଏକ୍ସ ଶକ୍ତି ଅନୁଯାୟୀ ସଜାଡ଼ିବା। ଏଠି ଏ ଅଛି, ତେଣୁ ଏ ର ଶକ୍ତି ଅନୁଯାୟୀ ସଜାଡ଼ିବା। ଏ ର ଶକ୍ତି 4, ତା ତଳକୁ ଏ ର ଶକ୍ତି 2, ତା ତଳକୁ ଏ ଜମା ନାହିଁ, ତେଣୁ ଭାଜ୍ୟଟି ସଜଡ଼ା ହେଇ ରହିଅଛି। A fourth plus a square b square plus b fourth ହରଣ a square plus a b plus b square। ହରିବା। ଉଭୟ ଭାଜ୍ୟ ଆଉ ଭାଜକକୁ ଏ ର ଶକ୍ତି ଅନୁଯାୟୀ ସଜାଡ଼ି ଦେଲେ। ତାପରେ ଭାଜ୍ୟର ପ୍ରଥମ ପଦରେ ଭାଜକର ପ୍ରଥମ ପଦକୁ ହରିବା। A fourth by a square plus ହରଣ ପ୍ଲସ୍ ମାନେ ସେଇ ପ୍ଲସ୍, ଏ ଫୋର୍ଥରେ ଏ ସ୍କୋୟାର ହରିଲେ ଏ ସ୍କୋୟାର। ତାକୁ ଭାଗଫଳ ଘରେ ଲେଖିବା ପ୍ଲସ୍ ଏ ସ୍କୋୟାର। ଏଇ ଏ ସ୍କୋୟାରକୁ ନେଇ ସମୁଦାୟ ଭାଜକରେ ଗୁଣିବା। A square plus a b plus b square, a square plus a b plus b ସ୍କୋୟାରରେ ଗୁଣିବା ପ୍ଲସ୍ ଏ ସ୍କୋୟାର। ଗୁଣ ପ୍ଲସ୍ରେ ପ୍ଲସ୍ ଗୁଣିଲେ plus, a square b square ଗୁଣିଲେ a square b square, ପ୍ଲସ୍ରେ plus ଗୁଣିଲେ ପ୍ଲସ୍, ଏ ସ୍କୋୟାର ଏ ଗୁଣିଲେ ଏ କ୍ୟୁବ୍ ବି, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ ଏ ଫୋର୍ଥ। ଯାହା ହେଲା ତାକୁ ଭାଗ ଫଳ ତଳେ ଭାଜ୍ୟ ତଳେ ଲେଖି ଚିହ୍ନ ବଦଳେଇ ସରଳ କରିବା। କେତେ ହେଲା ଆମର ଗୁଣଫଳ? A fourth plus a cube b plus a square b square। ଆଙ୍କ ଚିହ୍ନ ବଦଳେଇ ଦେବା। ପ୍ଲସ୍ ଅଛି ହେଲେ ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus, plus a four minus a four କଟିଲା। ଏ କ୍ୟୁବ୍ ବି ଉପରେ ଜମା ନାହିଁ, ଦେଖ ଲକ୍ଷ୍ୟ କର ଭଲକିରି। ତେଣୁ ଆମର ସେ ଯାହା ଅଛି ସେଇଆ ଓହ୍ଲେଇଲା, ମାଇନସ୍ ଏ କ୍ୟୁବ୍ ବି। ତାପରେ ଏ ସ୍କୋୟାର ବି ସ୍କୋୟାର ତଳେ ଅଛି ଉପରେ ଅଛି, ତେଣୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ କଟିଗଲେ ଜିରୋ। ସରିଲା। ତାପରେ ଆମେ ମାଇନସ୍ ଏ କ୍ୟୁବ୍ ବିରେ ପ୍ଲସ୍ ଏ ସ୍କୋୟାର ହରିବା। ପ୍ଲସ୍ରେ ମାଇନସ୍ ହେଲେ ମାଇନସ୍ ପ୍ଲସ୍ ହେଲେ ମାଇନସ୍, ଏ କ୍ୟୁବ୍ ଏ ସ୍କୋୟାର ହେଲେ ଏ ବି କି ବି, ମାଇନସ୍ ଏ ବି। ତାକୁ ଭାଗଫଳ ଘରେ ଲେଖିବା। ଏଇଟା ଭାଗଫଳର ଦ୍ୱିତୀୟ ପଦ ହେଲା ମାଇନସ୍ ଏ ବି। ତାକୁ ସମୁଦାୟ ଭାଜକରେ ଗୁଣିବା। ସମୁଦାୟ ଭାଜକ ଆମର ହେଲା A square plus a b plus b square ଗୁଣନ ମାଇନସ୍ ଏ ବି ଗୁଣ, ପ୍ଲସ୍ ହେଲେ ମାଇନସ୍ ଗୁଣିଲେ ମାଇନସ୍, ଏ କୁ ଏ, ବି ରେ ବି ସ୍କୋୟାର ଗୁଣିଲେ ବି କ୍ୟୁବ, ପ୍ଲସ୍ ହେଲେ ମାଇନସ୍ ଗୁଣିଲେ ମାଇନସ୍, ଏ ରେ ଗୁଣିଲେ ଏ ସ୍କୋୟାର, ବି ରେ ବି ଗୁଣିଲେ ବି ସ୍କୋୟାର, ପ୍ଲସ୍ ହେଲେ ମାଇନସ୍ ଗୁଣିଲେ ମାଇନସ୍, ଏ ସ୍କୋୟାର ଏ ଗୁଣିଲେ ଏ କ୍ୟୁବ, ବି କି ବି। Minus a cube b minus a square b square minus a b cube. ଭାଜ୍ୟ ତଳେ ଲେଖି ଚିହ୍ନ ବଦଳେଇ ସରଳ କରିଦେବା। ଆର ପ୍ଲସ୍ ମାଇନସ୍ ଅଛି, ଏ ହେଇଯିବ ପ୍ଲସ୍, ଏ ହେଇଯିବ ମାଇନସ୍ ଅଛି plus. Minus a cube b plus a cube b କଟିଗଲା। ଆଉ ତ ଏ ସ୍କୋୟାର ବି ସ୍କୋୟାର ଉପରେ ନାହାନ୍ତି ନା ଏ ବି କ୍ୟୁବ ଉପରେ ବି ନାହାନ୍ତି, କେହି ଆଉ ଏଠିକି ଓହ୍ଲେଇବେ ନାହିଁ। ତେଣୁ ଆମେ ଯାହା ଅଛି ଏଇଆକୁ କେବଳ ଲେଖିଦେବା ଏଠି, plus a square b square plus a b cube. ବର୍ତ୍ତମାନ ଯାହା ବଳିଲା ତାର ପ୍ରଥମ ପଦରେ ଭାଜକର ପ୍ରଥମ ପଦ ହରିବା, plus a square b square divided by plus a square. ପ୍ଲସରେ plus ହରିଲେ ପ୍ଲସ୍, ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, ଆଉ ରହିଲା ପ୍ଲସ୍ ବି ସ୍କୋୟାର। ତାକୁ ଭାଗଫଳ ଘରେ ଲେଖିଲେ। ଇଏ ହେଲା ଭାଗଫଳର ତୃତୀୟ ପଦ। ବର୍ତ୍ତମାନ ଏଇ ତୃତୀୟ ଭାଗଫଳକୁ, କେବଳ ଏଇ ତୃତୀୟ ଭାଗଫଳକୁ ଆଣି ସମୁଦାୟ ଭାଜକରେ ଗୁଣିବା। ସମୁଦାୟ ଭାଜକ ହେଲା ଆମର କେତେ? A square plus a b plus b square ଗୁଣନ ପ୍ଲସ୍ ବି ସ୍କୋୟାର। ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍, ବି ସ୍କୋୟାର ବି ସ୍କୋୟାର ଗୁଣିଲେ ବି ଫୋର୍ଥ, ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏ କୁ ଏ, ବି ରେ ବି ସ୍କୋୟାର ଗୁଣିଲେ b cube, plus plus plus, a square b square ଗୁଣିଲେ ସେଇ ଏ ସ୍କୋୟାର ବି ସ୍କୋୟାର। ତାହେଲେ ଆମେ ତାକୁ ଏଇ ଭାଜ୍ୟ, ବର୍ତ୍ତମାନ ଭାଜ୍ୟ ଆମର ଏଇଟା ଆର ତଳକୁ ଲେଖି ଚିହ୍ନ ବଦଳି ସର କରିଦେବା। Plus a square b square plus a b cube plus b fourth ଲେଖି ଚିହ୍ନ ବଦଳେଇ ଦେବା। ଆର ଚିହ୍ନ ଅଛି ପ୍ଲସ୍ ହବ ମାଇନସ୍, ଆର ଚିହ୍ନ ଅଛି ପ୍ଲସ୍ ହବ ମାଇନସ୍, ଆର ଚିହ୍ନ ଅଛି ପ୍ଲସ୍ ହେଲା minus. Plus a square b square minus a square b square zero, plus a b cube minus a b cube zero. ଏଠି ରହିଲା ମାଇନସ୍ ବି ଫୋର୍ଥ। ଆମର ଏଠି ଅଛି ଆହୁରି ବି ଫୋର୍ଥ ବାକି, ଆମେ ଆ କାମ କରିନଥିଲେ। Plus b fourth, plus b fourth minus b fourth zero. ଇଏ ହେଲା ଆମର ଆନ୍ସର। ବୁଝିପାରିଲେ? ଆକୁ ଟିକେ ଭଲ କରି ଦେଖ। ଏଠି ଭାଜ୍ୟ ଅଛି ତିନି ପଦ, ତିନି ପଦିଆ, ଭାଜକ ବି ଅଛି ତିନି ପଦିଆ। କେମିତି ସେ ହେଲା, ମନକୁ କେମିତି ସବୁ ଆହୁରି କେତେ ଆସିଗଲେ, ଆକୁ ଟିକେ ଭଲ କିରି ବୁଝ ଟିକେ। କ'ଣ କୋଉଠି ଆଉ କାହାର ସନ୍ଦେହ ରହୁଛି କୁହ। ମୁଁ ତ ସେପଟରେ ଡାହାଣ ପଟକୁ ପରିଷ୍କାର ଭାବରେ ଗୋଟି ଗୋଟି କିରି ହରିଛି ଏବଂ ଗୁଣିଛି।
A cube minus 3 a square b plus 3 a b square minus b cube ହରଣ ଏ ମାଇନସ୍ ବି। ଦେଖ, ଏଇଟା ଆମର ବହୁପଦ ହରଣର 7 ନମ୍ବର ଏକ୍ଜାମ୍ପଲ। ପ୍ରଥମେ ଭାଜ୍ୟ ଓ ଭାଜକକୁ ଏ ବା ଏକ୍ସ ର ଶକ୍ତି ଅନୁଯାୟୀ ସଜାଡ଼। ପ୍ରଥମେ ଆମେ ଦେଖିଲେ ଭାଜ୍ୟଟି ସଜଡ଼ା ହେଇ ରହିଛି a cube, a square, a, a ଜମା ନାହିଁ। ତାହେଲେ ଆମେ ଆଉ ଆ ଦେହରେ ହାତ ମାରିବାନି। ଭାଜକ ବି ସେଭଳି ସଜଡ଼ା ରହିଛି, ଏର ପାୱାର 1, ଏ ଜମା ନାହିଁ। ତାହେଲେ ଆମେ ଏଥର ସଜଡ଼ାଟା ପାଇଗଲା 1 ନମ୍ବର। ତାହେଲେ ଲେଖିଦେବା a cube minus 3 a square b plus 3 a b square minus b cube ହରଣ ଏ ମାଇନସ୍ ବି। ହର, ଭାଜ୍ୟର ପ୍ରଥମ ପଦରେ ଭାଜକର ପ୍ରଥମ ପଦ ହର। ପ୍ଲସ୍ ଏ କ୍ୟୁରେ ପ୍ଲସ୍ ଏ ହରିଲେ plus a cube by plus a, ପ୍ଲସ୍ରେ plus ହେଲେ ପ୍ଲସ୍, ୱାନ୍ରେ ୱାନ୍ ହେଲେ ୱାନ୍, ଏ କ୍ୟୁରେ ଏ ହେଲେ a square, plus a square। ତାକୁ ଭାଗଫଳ ଘରେ ଲେଖିଦେଲେ। ଏଇ ଭାଗଫଳକୁ ସମୁଦାୟ ଭାଜକରେ ଗୁଣିବା। ସମୁଦାୟ ଭାଜକ କିଏ ସେ ହେଲା ନା ଏ ମାଇନସ୍ ବି। ଏ ମାଇନସ୍ ବି ରେ ଆମେ ଗୁଣିବା ପ୍ଲସ୍ ଏ ସ୍କୋୟାର ଗୁଣ ପ୍ଲସ୍ ମାଇନସ୍ ମାଇନସ୍, ଏ ସ୍କୋୟାର ବି ଗୁଣିଲେ a square b, plus plus plus, a square a ଗୁଣିଲେ ଏ କ୍ୟୁବ୍। ତାହେଲେ ଆମେ ଏଇଠି ଲେଖିଦେଲେ a cube minus a square b। ଭାଜ୍ୟ ତଳେ ଲେଖିଦେଲେ, ତା ଚିହ୍ନ ବଦଳେଇ ଦେବା, ସରଳକର କରିଦେବା। Plus a cube minus a cube କଟିଗଲା, ଜିରୋ। ଏଠି ଅଛି ମାଇନସ୍ 3 a square b, ଏଠି ଅଛି ପ୍ଲସ୍ ଏ ସ୍କୋୟାର ବି। ମିଶାଣ ଫେଡ଼ାଣ ହେଉଛି, ତେଣୁ ଯୋଉ ଚିହ୍ନଟା ବଡ଼ ସେଇ ଚିହ୍ନଟା ଦେଲେ। 3ରୁ 1 ହେଲେ 2, ଏକକ ଯାହା ଅଛି ସେଇଆ। ତାପରେ ପୁଣି ଆ ପ୍ରଥମରେ ଆ ପ୍ରଥମ ହରିବା, minus 2 a square b by plus a। ମାଇନସରେ plus ହରିଲେ minus, 2ରେ 1 ହେଲେ ସେ 2, ଏ ସ୍କୋୟାର ଏ ହେଲେ ଏ, ବି କି ବି, ମାଇନସ୍ 2 ଏ ବି। ୟାକୁ ଭାଗଫଳ ଘରେ ଲେଖିବା। ଏଇଟା ଭାଗଫଳର ଦ୍ୱିତୀୟ ପଦ। ବର୍ତ୍ତମାନ ଏଇ ଦ୍ୱିତୀୟ ଭାଗଫଳକୁ ସମୁଦାୟ ଭାଜକରେ ଗୁଣିବା। ଏ ମାଇନସ୍ ବି ଗୁଣନ ମାଇନସ୍ 2 ଏ ବି ଗୁଣ, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍, 2 କେ 2, ଏ କୁ ଏ, ବି ରେ ବି ଗୁଣିଲେ ବି ସ୍କୋୟାର, ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍, 2 କେ 2, ଏ ରେ ଗୁଣିଲେ ଏ ସ୍କୋୟାର ବି। ତାହେଲେ ଆମେ ଲେଖିଦେଲେ, ତାକୁ ଆଣି ଭାଜ୍ୟ ତଳେ ଲେଖିଦେବା 2 minus 2 a square b plus 2 a b square। ଲେଖିଦେଇ ଆଙ୍କ ଚିହ୍ନ ସବୁ ବଦଳିଯିବ। Minus 2 a square b plus 2 a square b କଟିଗଲା।
ଆଚ୍ଛା, ଏଠି ରହିଲା 2 a b square, a b square ଏକକ ଏଠି ଅଛନ୍ତି, ତେଣୁ ଏଇଠି ଓହ୍ଲେଇଲା ପ୍ଲସ୍ 3 ଏ ବି ସ୍କୋୟାର। ବୁଝିହେଲା? ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ମିଶାଣ ଫେଡ଼ାଣ, ଯାହା ଚିହ୍ନ ବଡ଼ ଅଛି ସେଇଟା ରହିବ। 3ରୁ 2 ଗଲେ 1, ଏ ବି ସ୍କୋୟାର ଏକକ। ଏଇ ପ୍ଲସ୍ ଏ ବି ସ୍କୋୟାରରେ ଆମେ ପ୍ଲସ୍ ଏ ହରିବା। ପ୍ଲସ୍ ଏ ବି ସ୍କୋୟାରରେ ଆମେ ହରିବା plus a, plus plus plus, ଏରେ ଏ ହରିଲେ କଟିଗଲା, ପ୍ଲସ୍ ବି ସ୍କୋୟାର। ଏଇ ପ୍ଲସ୍ ବି ସ୍କୋୟାରକୁ ନେଇ ତୃତୀୟ ଭାଗଫଳକୁ ନେଇ ସମୁଦାୟ ଭାଜକରେ ଗୁଣିବା। ସମୁଦାୟ ଭାଜକ ହେଲା ଏ ମାଇନସ୍ ବି ଗୁଣନ ପ୍ଲସ୍ ବି ସ୍କୋୟାର ଗୁଣ ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍, ବି ସ୍କୋୟାର ବି ଗୁଣିଲେ ବି କ୍ୟୁ, ପ୍ଲସ୍ ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏ ବି ସ୍କୋୟାର। ଆମେ ଏଇଠି ଲେଖିଦେବା ଭାଜ୍ୟ ତଳେ plus a b square minus b cube ଲେଖି ଆଙ୍କ ଚିହ୍ନ ବଦଳେଇ ଦେବା। ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ତାହେଲେ ଏଇଠି ମାଇନସ୍ ବି କ୍ୟୁଟା ଓହ୍ଲେଇବ। ତା ଏକକ ମିଳିଗଲା। Plus a b square minus a b square 0, minus b cube plus b cube 0। ବୁଝିହେଲା? ଦେଖ, ପରବର୍ତ୍ତୀ ଏକ୍ଜାମ୍ପଲକୁ ଆମେ ଯିବା। କ'ଣ ଲେଖିଲି? X cube plus y cube ହରଣ ଏକ୍ସ ପ୍ଲସ୍ ୱାଇ। ଏଠି ଏ ବାଇ ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼ିବା ଆଗେ। ତାହେଲେ ଏ ବାଇ ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼। ଏଠି ଆମେ ଏକ୍ସର ଶକ୍ତି ଅନୁଯାୟୀ ସଜାଡ଼ିବା। ଏଠି ଏକ୍ସର ଶକ୍ତି 3, ଏଠି ଏକ୍ସ ଜମା ନାହିଁ, ଠିକ ରହିଲା। X cube plus y cube ହରଣ ଏକ୍ସ ପ୍ଲସ୍ ୱାଇ। ଏଠି ପ୍ରଥମ ସେଇ ଏକ୍ସ ରହିଲା ପାୱାର 1, ଆଉ ଏଠି ଏକ୍ସ ଜମା ନାହିଁ, ଠିକ ସଜଡ଼ା ରହିଲା। ବର୍ତ୍ତମାନ ଆମେ ଏକ୍ସ କ୍ୟୁରେ ଏକ୍ସ ହରିବା। ପ୍ଲସ୍ରେ ପ୍ଲସ୍ ହରିଲେ, ଏକ୍ସ କ୍ୟୁରେ ଏକ୍ସ ହରିଲେ, ପ୍ଲସ୍ରେ ପ୍ଲସ୍ ହରିଲେ ପ୍ଲସ୍, ଏକ୍ସ କ୍ୟୁରେ ଏକ୍ସ ହରିଲେ x square plus x square. ଏଇ ଏ ଭାଗଫଳ ଘରେ ଲେଖିବା। ଏଇଟା ଭାଗଫଳର ପ୍ରଥମ ପଦ ହେଲା। ଏଇ ପ୍ଲସ୍ ଏକ୍ସ ସ୍କୋୟାରକୁ ନେଇ ସମୁଦାୟ ଭାଜକ ହେଲେ ଏକ୍ସ ପ୍ଲସ୍ ୱାଇରେ ଗୁଣିବା। ଏକ୍ସ ପ୍ଲସ୍ ୱାଇ ଗୁଣନ ପ୍ଲସ୍ ଏକ୍ସ ସ୍କୋୟାର। ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଏକ୍ସ ସ୍କୋୟାର ରେ ୱାଇ ଗୁଣିଲେ ଏକ୍ସ ସ୍କୋୟାର ୱାଇ, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏକ୍ସ କ୍ୟୁ। ଆମେ ଏଠି ଲେଖିଦେବା plus x cube plus x square y ଲେଖି ତାଙ୍କ ଚିହ୍ନ ବଦଳେଇକିରି ସରଳ କରିବା।
Plus x cube minus x cube କଟିଗଲା। ତାହେଲେ ଏଠି ଓହ୍ଲେଇଲା କିଏ? ସେ ମାଇନସ୍ ଏକ୍ସ ସ୍କୋୟାର। ଏଠି ତାର କିଛି ମିଶାଣ ଫେଡ଼ାଣ ଆଉ କେହି ନାହାନ୍ତି ସମାନ ଏକକ ଜାତି ଭାଇ, ତେଣୁ minus x square y। Minus x square ୱାଇରେ ଆମେ ପ୍ଲସ୍ ଏକ୍ସ ହରିବା। ମାଇନସରେ ପ୍ଲସ୍ ହେଲେ ମାଇନସ୍, ଏକ୍ସ ସ୍କୋୟାର ଏକ୍ସ ହେଲେ ଏକ୍ସ, ୱାଇ କୁ ୱାଇ ଅଛି, ମାଇନସ୍ ଏକ୍ସ ୱାଇ। ଏଇ ମାଇନସ୍ ଏକ୍ସ ୱାଇ କୁ ନେଇ ଟୋଟାଲ ଭାଜକରେ ଗୁଣିବା। ଏକ୍ସ ପ୍ଲସ୍ ୱାଇ ଗୁଣନ ମାଇନସ୍ ଏକ୍ସ ୱାଇ ଗୁଣ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ଏକ୍ସ କୁ ଏକ୍ସ, ୱାଇ ରୁ ୱାଇ ଗୁଣିଲେ ୱାଇ ସ୍କୋୟାର, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ୱାଇ। ତାହେଲେ ଆମେ ଲେଖିଦେବା ଏଠି minus x square y minus x y square ଲେଖିଦେଇ ଆଙ୍କ ଚିହ୍ନ ବଦଳେଇ ସରଳ କରିଦେବା। Minus x square y plus x square y କଟିଗଲା, କିନ୍ତୁ ଏକ୍ସ ୱାଇ ସ୍କୋୟାର ଏକକ ଆମର ନାହିଁ, ତେଣୁ ସେ ତାର ସିଧାସଳଖ ଓହ୍ଲେଇ ପଡ଼ିଲା plus x y square। Plus x y square Hariba plus x। Plus x y square divide by plus x। Plus ରେ ପ୍ଲସ୍ ହେଲେ ପ୍ଲସ୍, ଏକ୍ସ ଏକ୍ସ କଟିଗଲା, ଆଉ ରହିଲା ୱାଇ ସ୍କୋୟାର। ଏଇଟା ଭାଗଫଳ ଘରେ ଲେଖିଥିଲେ, ଏଇଟା ଭାଗଫଳର ତୃତୀୟ ପଦ ହେଉ। ବର୍ତ୍ତମାନ ଆମେ ଏଇ ତୃତୀୟ ଭାଗଫଳକୁ ନେଇ ସମୁଦାୟ ଭାଜକରେ ଗୁଣିବା। ଏକ୍ସ ପ୍ଲସ୍ ୱାଇ ଗୁଣନ ପ୍ଲସ୍ ୱାଇ ସ୍କୋୟାର, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ୱାଇ ସ୍କୋୟାର ୱାଇ ଗୁଣିଲେ ୱାଇ କ୍ୟୁବ୍, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏକ୍ସ ୱାଇ ସ୍କୋୟାର। ତାହେଲେ plus x y square plus y cube। ଆଙ୍କ ଚିହ୍ନ ବଦଳେଇ ଦେବା। Plus x y square minus x y square କଟିଗଲା, ଜିରୋ। ଏଠି ରହିଲା ମାଇନସ୍ ୱାଇ କ୍ୟୁବ୍, ତା ଏକକ ଏଠି ଅଛି ମୂଳରେ, ତେଣୁ ଆକୁ ଏଇଠି ଓହ୍ଲେଇ ଦେବା plus y cube। Plus y cube minus y cube କଟିଗଲେ ଜିରୋ। ବୁଝିହେଲା? ଆକୁ ଟିକେ ସବୁ ଭଲ କିରି ବୁଝ। ଏଇ 8ଟି ଏକ୍ଜାମ୍ପଲକୁ ତୁମେ ଅତି କମରେ 3 ଥର ଲେଖା ଆଉ ଥରେ ପ୍ରାକ୍ଟିସ୍ କରିଦିଅ। ଯଦି ଏଇ ବହୁପଦ ହରଣ ବହୁପଦକୁ ତୁମେ କରିଦେବ, ତାହେଲେ ଦଶମ ଯାକେ ଆଉ ଆଲଜେବ୍ରାରେ କୌଣସି ତମର ଭୟ ରହିବ ନାହିଁ। ତମର ବର୍ତ୍ତମାନ ବହୁପଦ ହରଣ ବହୁପଦ ସରିଗଲା, ବହୁପଦ ହରଣ ବହୁପଦ ସବୁ ସରିଗଲା। ଏଇ ବହୁପଦ ହରଣ ଯାକେ ଯିଏ କରିଯିବ ଏବଂ ଅନ୍ୟ ଗୋଟେ ପିଲାକୁ ବି ବୁଝେଇ ଦେଇପାରିବ, ତାହେଲେ ସେ ଆଉ ଦଶମ ଶ୍ରେଣୀ ଆଲଜେବ୍ରା ଯାକେ କୌଣସି ଭୟ କରିବ ନାହିଁ। କ୍ଲାସରେ ପଢ଼ା ହେଲା ବେଳେ ଖୁସିରେ ବୁଝିଯିବ। ତାହେଲେ ଆମେ ପ୍ରଥମେ ପଢ଼ି ଆସିଛେ ଯୋଗ, ତାପରେ ବିୟୋଗ, ତାପରେ ଗୁଣନ, ତାପରେ ହରଣ। ତେଣୁ ଆମେ ଆଜି ଟିକେ ଆଉ ଟିକେ ତାକୁ ସବୁ ସଂକ୍ଷେପରେ ଗୋଟିଏ ଜାଗାରେ ଆମେ ଲେଖିଦେବା।